କାହାକୁ କଥା ଦେବା ପୂର୍ବରୁ ଭାବି ଦେଖନ୍ତୁ, ଅନ୍ୟାୟର ଅଧର୍ମର ସାଥ ଦଉନାହାନ୍ତି ତ? ମହାଭାରତରେ ମାତା ସତ୍ୟବତୀଙ୍କ ପାଇଁ ପିତାମହ ଭୀଷ୍ମ ଯେଉଁ ପ୍ରତିଜ୍ଞା କରିଥିଲେ ଯେ ମୁଁ ସାରା ଜୀବନ ଅବିବାହିତ ରହିବି, ହସ୍ତିନାପୁର ରାଜ୍ୟ ଏବଂ ରାଜସିଂହାସନକୁ ସୁରକ୍ଷା ଦେବି। କିନ୍ତୁ ସମୟକ୍ରମେ ହେଲା କଣ? ସେ ଅଧର୍ମର ସାଥରେ ଥିଲେ ବୋଲି ଇଚ୍ଛା ମୃତ୍ୟୁ ବର ପାଇକିରି ବି ମଧ୍ୟ ପିତାମହ ଭୀଷ୍ମ ଶରଶଯ୍ୟାରେ ଶେଷ ଜୀବନ ତ୍ୟାଗ କରିଥିଲେ। ନା ସେ ହସ୍ତିନାପୁର ରକ୍ଷା କରିପାରିଲେ, ନା କି ରାଜସିଂହାସନ ରକ୍ଷା କରିପାରିଲେ। ତେଣୁ ଏ କଳିଯୁଗର ବନ୍ଧୁ, ଆପଣ କାହାକୁ କଥା ଦେବା ପୂର୍ବରୁ ବା ପ୍ରତିଜ୍ଞା କରିବା ପୂର୍ବରୁ ବା ଶପଥ ନେବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ, ଅଧର୍ମର ସାଥ ଦଉନାହାନ୍ତି ତ?